ପୁଣି ଉର୍ଫି ନିଜର ଅତରଙ୍ଗି ଡ୍ରେସ୍ ପାଇଁ ଜବରଦସ୍ତ ଟ୍ରୋଲ ହୋଇଛନ୍ତି। ନିଜର ଅତରଙ୍ଗି ଡ୍ରେସ୍ ପାଇଁ ସବୁବେଳେ ଲାଇମ୍ ଲାଇଟ୍ରେ ଥିବା ଉର୍ଫି ଏବେ ପୁଣି ଚର୍ଚ୍ଚାରେ। ଅଜବ ଗଜବ ଡ୍ରେସ୍ ପିନ୍ଧିବାରେ ସେ ଏକ ରେକର୍ଡ କରିସାରିଲେଣି କହିଲେ କିଛି ଭୁଲ ହେବ ନାହିଁ। ଏହା ସହିତ ଏଭଳି କୌଣସି ଜିନିଷ ନାହିଁ ଯେଉଁଥିରେ ସେ ନିଜର ଅଜବ ଧରଣର ଡ୍ରେସ୍ ସବୁ ତିଆରି କରୁନାହାନ୍ତି। ଆଉ ଏ ଭିତରେ ପୁଣି ଉର୍ଫି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି କିଛି ଏଭଳି ଫଟୋ, ଯାହାକୁ ନେଇ ଏବେ ତାଙ୍କୁ ଖୁବ୍ ଟ୍ରୋଲ ହେବାକୁ ପଡ଼ିଛି। ସେ ଫଟୋରେ ଆପଣ ଦେଖିପାରୁଥିବେ ଯେ ଉର୍ଫି ଏକ ବଡ଼ ମିରର ଉପରେ ବସି ଦୁଇଟି ଫଟୋ ସେୟାର କରିଛନ୍ତି, ଯାହା ପାଇଁ ବର୍ତ୍ତମାନ ତାଙ୍କୁ ୟୁଜର୍ସଙ୍କ କଡ଼ା ଟିପ୍ପଣୀର ଶିକାର ହେବାକୁ ପଡ଼ିଛି। ଏ ଫଟୋ ପାଇଁ ତାଙ୍କୁ ନଗ୍ନ ଭାବେ ଅଙ୍ଗ ପ୍ରଦର୍ଶନ କରୁଥିବା ଭଳି କିଛି ଆକ୍ଷେପ କରିଛନ୍ତି ନେଟିଜେନ୍। ଅନ୍ୟପଟେ କିନ୍ତୁ ୟୁଜର୍ସଙ୍କ କମେଣ୍ଟର ଜବାବ ଦେଇଛନ୍ତି ଉର୍ଫି। ସେ ଲେଖିଛନ୍ତି, ତାଙ୍କର କୌଣସି ଫଟୋ ଖରାପ ନାହିଁ, ସେ ଭିତରେ ସବୁ ପିନ୍ଧିଛନ୍ତି। ଯଦି କାହାକୁ ଖରାପ ଲାଗୁଛି, ଏଥିରେ ସେ କିଛି କରିପାରିବେ ନାହିଁ। ଅନ୍ୟପଟେ ଉର୍ଫି ନିଜର ନାଁର ସ୍ପେଲିଂ ବଦଳାଇ ଚର୍ଚ୍ଚାକୁ ଆସିଥିବା ବେଳେ ଏବେ ପୁଣି ସେ ନିଜର ଡ୍ରେସ୍ ପାଇଁ ଖରାପ ଭାବେ ଟ୍ରୋଲ ହେଉଛନ୍ତି। ତେବେ ଏହି ଖବରକୁ ନେଇ ଆପଣଙ୍କ ମତାମତ କମେଣ୍ଟରେ ଦିଅନ୍ତୁ। Bureau report, Odisha Bhaskar.